ଲକ୍ଷ ଲକ୍ଷ ପିଲାଙ୍କ ପ୍ରିୟ ଶିକ୍ଷକ, ଜିରୋରୁ ହୋଇଛନ୍ତି ହିରୋ। ୬ ଜଣ ପିଲାରେ ଆରମ୍ଭ ହୋଇଥିଲା କୋଚିଂ ସେଣ୍ଟର, ଆଜି ପଢୁଛନ୍ତି ଲକ୍ଷ ଲକ୍ଷ ପିଲା। ନିଜ ପାଇଁ ବଞ୍ଚିବା ସହଜ, କିନ୍ତୁ ଅନ୍ୟମାନଙ୍କ ପାଇଁ ବଞ୍ଚିବା ହିଁ ପ୍ରକୃତ ମାନବିକତା। ସମାଜ ସେବାକୁ ଜୀବନର ଧର୍ମ ଭାବରେ ଗ୍ରହଣ କରିଥିବା ଲୋକେ ଏବେ ଖୁବ୍ କମ୍। ଆଉ ସେହି ହାତ ଗଣତି ଲୋକଙ୍କ ଭିତରେ ଆସନ୍ତି ଖାନ୍ ସାର୍। ଭିନ୍ନ ଏକ ବ୍ୟକ୍ତିତ୍ୱ ସେ, ଯାହାଙ୍କ କଥାବାର୍ତ୍ତାରେ ଥାଏ ସମସ୍ତଙ୍କୁ ଆପଣା କରିବାର ଶକ୍ତି, ଯିଏ କେବଳ ମେଧାବୀ ପିଲାଙ୍କୁ ନୁହନ୍ତି, ବରଂ ସବୁ ବର୍ଗର ପିଲାଙ୍କୁ ପଢ଼ାଇ ମଣିଷ କରିବାରେ ବିଶ୍ୱାସ ରଖନ୍ତି। ଦେଶର କୋଟି କୋଟି ଛାତ୍ରଛାତ୍ରୀଙ୍କ ପ୍ରିୟ ଶିକ୍ଷକ ସେ। କିନ୍ତୁ ଆପଣ ଜାଣିଛନ୍ତି କି, ଆଜି ସମସ୍ତଙ୍କର ପ୍ରିୟ ସାଜିଥିବା ଖାନ୍ ସାର୍ ଦିନେ ମାତ୍ର ୬ ଜଣ ଛାତ୍ରଙ୍କୁ ନେଇ ନିଜ କୋଚିଂ ସେଣ୍ଟରର ଆରମ୍ଭ କରିଥିଲେ। ଆଉ ଆଜି ତାଙ୍କ କୋଚିଂ ସେଣ୍ଟର ସାରା ଭାରତରେ ଲୋକପ୍ରିୟତା ହାସଲ କରିଛି। କେବଳ ସେ ନୁହନ୍ତି, ତାଙ୍କ ଯାତ୍ରା ମଧ୍ୟ ପ୍ରେରଣାର ଗନ୍ତାଘର, ଯାହା ବିଷୟରେ ଜଣେ ଜାଣିଲେ ହିଁ ବୁଝିପାରିବ। 1993 ମସିହାରେ ଉତ୍ତରପ୍ରଦେଶର ଦେଓରିଆରେ ଜନ୍ମିତ ଫୈଜଲ ଖାନ ଆଜି ଦେଶରେ ଖାନ୍ ସାର୍ ନାମରେ ପରିଚିତ। ପିଲାଦିନରୁ ସେ ଭଲ ପାଠ ପଢୁଥିଲେ ଏବଂ ବଡ଼ ହୋଇ ଦେଶ ସେବା କରିବାର ଇଚ୍ଛା ଥିବାରୁ ସେ ସେନାରେ ଯୋଗ ଦେବାକୁ ଚାହୁଁଥିଲେ। ହେଲେ କୌଣସି କାରଣରୁ ତାଙ୍କର ଏହି ସ୍ୱପ୍ନ ପୂରଣ ହୋଇପାରିଲା ନାହିଁ। ଆଉ ତାପରେ ମାତ୍ର ୬ ଜଣ ଛାତ୍ରଙ୍କୁ ନେଇ ସେ ଆରମ୍ଭ କରିଥିଲେ ଏକ କୋଚିଂ ସେଣ୍ଟର। ପାଟନାରେ ମାତ୍ର ୬ ଜଣ ଛାତ୍ରଙ୍କୁ ନେଇ ଆରମ୍ଭ ହୋଇଥିବା ତାଙ୍କ ଶିକ୍ଷାଦାନର ଯାତ୍ରା ଆଜି ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ସ୍ୱପ୍ନ ପୂରଣର ମାଧ୍ୟମ ପାଲଟିଛି। ନିଜର ଅନନ୍ୟ ଶିକ୍ଷାଦାନ ଶୈଳୀ ଯୋଗୁଁ ସେ ଦେଶର ସବୁଠାରୁ ଲୋକପ୍ରିୟ ଶିକ୍ଷକମାନଙ୍କ ମଧ୍ୟରୁ ଜଣେ ହୋଇପାରିଛନ୍ତି। ୟୁଟ୍ୟୁବରେ ତାଙ୍କର କୋଟି କୋଟି ସବସ୍କ୍ରାଇବର ରହିଥିବା ବେଳେ କୋଚିଂ ସେଣ୍ଟର, ମୋବାଇଲ ଆପ୍ ଓ ପୁସ୍ତକ ମାଧ୍ୟମରେ ସେ ଶିକ୍ଷାକୁ ଘରେ ଘରେ ପହଞ୍ଚାଇଛନ୍ତି। କେବଳ ଶିକ୍ଷା ନୁହେଁ, ସମାଜ ସେବାରେ ମଧ୍ୟ ତାଙ୍କର ବଡ଼ ଅବଦାନ ରହିଛି। ପାଟନାରେ ସେ ପ୍ରତିଷ୍ଠା କରିଥିବା ସୁଲଭ ଚିକିତ୍ସା କେନ୍ଦ୍ରରେ ମାତ୍ର 7 ଟଙ୍କାରେ ରକ୍ତ ପରୀକ୍ଷା ଓ 15 ଟଙ୍କାରେ ଇସିଜିର ସୁବିଧା ମିଳୁଛି, ଯାହା ସାଧାରଣ ଲୋକଙ୍କ ପାଇଁ ବରଦାନ ପାଲଟିଛି। ଏବେ ଖାନ୍ ସାର୍ ପୁଣି ଚର୍ଚ୍ଚାରେ ରହିଛନ୍ତି। ତାଙ୍କ କୋଚିଂ ସେଣ୍ଟର ଉପରେ ଆକ୍ରମଣ ହୋଇଛି, ଯାହା ପୁରା ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସମସ୍ତେ ଖାନ୍ ସାର୍ଙ୍କୁ ସମର୍ଥନ କରୁଥିବା ବେଳେ ଏପରି କାଣ୍ଡ ଘଟାଇଥିବା ଅପରାଧୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଉଛି। ତେବେ ସୋସିଆଲ ମିଡିଆରେ ଖାନ୍ ସାର୍ଙ୍କ ଲୋକପ୍ରିୟତା ହିଁ ତାଙ୍କ ବ୍ୟକ୍ତିତ୍ୱ ବିଷୟରେ ବଖାଣୁଛି। ଜଣେ ଶିକ୍ଷକ କେବଳ ପାଠ ପଢ଼ାନ୍ତି ନାହିଁ, ବରଂ ଭବିଷ୍ୟତ ବି ଗଢ଼ନ୍ତି ବୋଲି ଖାନ୍ ସାର୍ଙ୍କୁ ଦେଖି କୁହାଯାଇପାରେ। ଆଉ ସେହି କାରଣରୁ ଆଜି ଲକ୍ଷ ଲକ୍ଷ ଛାତ୍ରଙ୍କ ପାଇଁ ଖାନ୍ ସାର୍ ପ୍ରେରଣା ପାଲଟିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।